କରୋନା ସଚେତନତା ଆମେ ଆପଣଙ୍କୁ ବାରମ୍ବାର ଆମ ଏହି ପ୍ରସାରଣରେ ଆପଣଙ୍କୁ ଜାରି ରଖିଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଚକସୋଲଣା ଗାଁରେ। ତ ଏଇଟା ହେଉଛି ରୂପଦେଇପୁର ପଞ୍ଚାୟତ। ଆପଣମାନଙ୍କୁ ଭିଜୁଆଲ ଦେଖେଇବି ଲୋକମାନେ ଏଠି କେତେ ସଚେତନ ଅଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରୁଛନ୍ତି। ଆଜି ଲକଡାଉନର ପଞ୍ଚମ ଦିନ। ପଞ୍ଚମ ଦିନରେ ଆପଣ ଦେଖୁଥିବେ ଆଜି କରୋନା ରୋଗୀର ମୃତ୍ୟୁ ସଂଖ୍ୟା 29କୁ ପହଞ୍ଚିଲାଣି ଏବଂ ପାଖାପାଖି 1071 ଲୋକ ଆକ୍ରାନ୍ତ ହୋଇସାରିଲେଣି। ଏହାକୁ ଆଖି ଆଗରେ ରଖି ଭାରତ ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସାରା ଭାରତକୁ ଲକଡାଉନ କରିଦେଇଛନ୍ତି, ଯାହାଫଳରେ ଲୋକମାନଙ୍କର ଅସୁବିଧା ତ ନିଶ୍ଚୟ ହେଉଥିବ, କିନ୍ତୁ ଲୋକମାନେ ଏହାକୁ ସାମର୍ଥ୍ୟ ଜଣାଉଛନ୍ତି ଏବଂ ଏହାକୁ ଉପକୃତ ନିଶ୍ଚିତ ଭାବେ ଏହାକୁ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଏଇ ଗ୍ରାମବାସୀ ମଧ୍ୟ ଆମ ସହିତ କିଛି ଅଛନ୍ତି, ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ଆମ ସହିତ ମଧ୍ୟ ଆଶାକର୍ମୀ ଅଛନ୍ତି ଏବଂ କିଛି ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ଆପଣ ଦେଖୁଥିବେ ସମସ୍ତଙ୍କର ଦୂରତା 1 ମିଟରରୁ ଅଧିକ ଥିବ। ଆପଣ ଭିଜୁଆଲ ମଧ୍ୟ ଦେଖାଇବା ପାଇଁ ଚାହିଁବି। ରାସ୍ତା ବନ୍ଦ କରାଯାଇଛି, ଲକଡାଉନ, ତାଲା ବନ୍ଦ। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ଏଠି ବ୍ୟାନର ମରାହେଇଛି, ଦୟାକରି ନିୟମକୁ ମାନି ଚଳନ୍ତୁ। କାହିଁକି ନା କରୋନା ଏପରି ଏକ ମହାମାରୀ ରୋଗ, ବିଶ୍ୱସ୍ତରୀୟ ମହାମାରୀ ବୋଲି ଏହାକୁ ଘୋଷଣା କରାଯାଇଛି। ଆମେ ଜଣେ ଯଦି ଏଥିରେ ଆକ୍ରାନ୍ତ ହେବା, ସାରା ପରିବାର, ସାରା ଗାଁ ମଧ୍ୟ ବ୍ୟାପିଯିବ। ତେଣୁ ଆମେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା। ଆମ ସହିତ ଆଶାକର୍ମୀ ଅଛନ୍ତି, ଆମେ ତାଙ୍କଠାରୁ ବୁଝି ନେବା ସେ କ'ଣ ଲୋକଙ୍କୁ ସଚେତନ କରୁଛନ୍ତି। ଆଜ୍ଞା, ଆପଣଙ୍କୁ ମେଟ୍ରୋ ଟିଭି ସ୍ୱାଗତ। ଆପଣ ପରିଚୟ ଟିକେ ଦିଅନ୍ତୁ, ଲୋକମାନଙ୍କୁ କ'ଣ ସଚେତନ କରିବା ପାଇଁ ଚାହୁଁଛନ୍ତି?
ମୋ ଘର ହେଲା ପାରିପଟଳି, ମୋ ନାଁ ବାସନ୍ତୀ ଜେନା। ଆଉ ହେଲା ଏଇ ଯେଉଁ କରୋନା ସଚେତନତାରେ ମୁଁ ସମସ୍ତଙ୍କୁ ଆମର ଗୋଷ୍ଠୀ ମାଧ୍ୟମରେ ସଚେତନ କରାଉଛି। ଲୋକମାନଙ୍କୁ ଡାକିକି ଆମର ଗୋଟେ ANM, anganwadi ଦିଦି, ମୁଁ ବସିକି ଗୋଟେ ମିଟିଂ କରିଥିଲୁ ଏଇ ଯେଉଁ ଗୋଷ୍ଠୀମାନଙ୍କୁ ନେଇକି। ସେଥିରେ ଲୋକମାନଙ୍କୁ ସବୁବେଳେ ହାତ ଧୋଇବା ପାଇଁ କହିଥିଲୁ, ବାରମ୍ବାର ହାତ ଧୋଇବା ପାଇଁ ସାବୁନରେ। ତାପରେ ହେଲା କାଶିବା ଛିଙ୍କିବା ସମୟରେ ମୁହଁକୁ ରୁମାଲରେ ଘୋଡ଼େଇକି ରଖିବେ। ତାପରେ ହେଲା ବାହାରକୁ ଗଲାବେଳେ କପଡ଼ା ବାନ୍ଧିକି ବି ବା ରୁମାଲ ବାନ୍ଧିକି ଯିବେ। ତାପରେ ହେଲା ଆମେ ଏଇ ଯେଉଁ ଏଇନା ଲକଡାଉନ୍ ହେଇଛି, ସେଥିପାଇଁ ଆମେ ସେମାନଙ୍କୁ କହିଛୁ ଯେ ନିଜ ନିଜ ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଏ ମହାମାରୀ ରୋଗରୁ ବଞ୍ଚିବା ପାଇଁ ଏତିକି କହିଛୁ। ତାପରେ ସବୁ ସ୍ୱାସ୍ଥ୍ୟ କାନ୍ଥରେ ଲେଖିଛୁ, ସମସ୍ତଙ୍କୁ ଗାଁ ଗାଁରେ ଯାଇ ଘରେ ଘରେ ବୁଝଉଛୁ, ମାନେ ବେଶୀ ମିଳାମିଶା କାହା ସହିତ କରନ୍ତୁ।
ଦେଖନ୍ତୁ, ସିଏ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, ଲୋକମାନଙ୍କୁ ସବୁ ବୁଝାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ଦେଖୁଥିବେ ଏ ଗାଁର ଦୃଶ୍ୟ, ସମସ୍ତଙ୍କୁ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଯାହା କେବଳ କରୋନା ପାଇଁ ଆଜି ପର୍ଯ୍ୟନ୍ତ କିଛି ମେଡିସିନ ବାହାରିନି। କେବଳ ଗୋଟାଏ ଲକ୍ଷ୍ୟ, ଗୋଟାଏ ଉଦ୍ଦେଶ୍ୟ, ଆମେ ସାମାଜିକ ଦୂରତା ରକ୍ଷା କରିବା। ଯେହେତୁ ଏକ ଡିଆଁ ରୋଗ, ଆମେ ଯଦି କାହା ସଂସ୍ପର୍ଶରେ ଆସିବା, ସେ ରୋଗ ମଧ୍ୟ ଆମକୁ ଆକ୍ରାନ୍ତ କରିପାରେ। ଆଉ କିଛି ଯୁବଗୋଷ୍ଠୀ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ କୁହନ୍ତୁ। ଆସନ୍ତୁ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ, କ'ଣ ଏହାର ମହତ ଉଦ୍ଦେଶ୍ୟ କ'ଣ ରହିଛି? ଏଇ ଯେଉଁ ଆପଣ ଆଜି ବାଟ ବନ୍ଦ କରିଛନ୍ତି, ଆପଣ ଗାଁରୁ କୌଣସି ଲୋକ ବାହାରକୁ ଯାଇପାରିବେନି ବା ବାହାରୁ କୌଣସି ଲୋକ ଆସିପାରିବେନି, ଏ ସରକାରଙ୍କ ପଦକ୍ଷେପକୁ ଆପଣ ସ୍ୱାଗତ କରୁଛନ୍ତି କି ନାହିଁ?
ଏଇଟା ବହୁତ ବଡ଼ ଭଲ ପଦକ୍ଷେପ, କାରଣ ଆମେ ଏଇଟା ପ୍ରଥମେ ଧନ୍ୟବାଦ ଦେବୁ ଭାରତ ସରକାରଙ୍କୁ, ସେ ଏଭଳି ଭଲ ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା ଲୋକ ବହୁତ ସଚେତନ ହୋଇପାରିବେ। କାରଣ ଏଇଟା ଲକଡାଉନ୍ ହେଲେ ଇଟାଲୀ ଯେଭଳି ମାନେ ପଦକ୍ଷେପ ନ ନେଇଛି, ବହୁତ ଇନଡିସିପ୍ଲିନ୍ ହେଇକି ଆଜି ତାଙ୍କର ମୃତ୍ୟୁ ସଂଖ୍ୟା 12,000 ପହଞ୍ଚି। ଯଦି ଆମେ ଇନଡିସିପ୍ଲିନ୍ ହେବା, ଲକଡାଉନକୁ ନ ମାନିବା, ଏଭଳି ମାନେ ବାହାର ଲୋକଙ୍କୁ ଗାଁକୁ ପ୍ରବେଶ କରିବା, ତାହେଲେ ଧୀରେ ଧୀରେ ଆମେ ଏଇଟା ପର୍ସନାଲ ଡିଜିଜ୍ ନୁହଁ, ଏଇଟା ଜଣକୁ ହେଲେ ବହୁତ ଜଣଙ୍କୁ ସଂକ୍ରମିତ ହେବାର ଚାନ୍ସେସ୍ ଅଛି। କାରଣ ଜଣକୁ ହେଲେ ଏଇଟା ମ୍ୟାକ୍ସିମମ୍ 500 1000 ବି ଯାଇପାରେ। ସେଥିପାଇଁ ଆମେ ଲୋକଙ୍କୁ ସଚେତନ କରିବା ପାଇଁ ଏଇଟା କରୁଛୁ। ଆମେ ଭାବୁଛୁ ଏଇଟା ଭଲ ପଦକ୍ଷେପ ବୋଲି ଲୋକମାନଙ୍କୁ ଜଣାଇ ଦେଉଛୁ। ଏଇ ନିୟମ ମାନି ଚଳିଲେ କିଛିଟାରେ କଣ୍ଟ୍ରୋଲ ହେଇପାରେ, କିନ୍ତୁ ଲୋକମାନଙ୍କ ଉପରେ ନିଜ ଉପରେ ଡିପେଣ୍ଡ କରନ୍ତି। ଏଇଟା ଯଦି ମାନି ଚଳେ, ସେମାନେ ବହୁତ ପଦକ୍ଷେପ ବହୁତ ସୁରକ୍ଷିତ ରହିପାରିବେ।
ଦେଖନ୍ତୁ, ସେ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି, ଇଟାଲୀ ଏକ ଉନ୍ନତ ଦେଶ, ସେ ମଧ୍ୟ କଣ୍ଟ୍ରୋଲ କରିପାରିଲାନି, କିନ୍ତୁ ଭାରତ ସରକାରଙ୍କ ଏ ପଦକ୍ଷେପକୁ ସେ ସ୍ୱାଗତ ଯୋଗ୍ୟ। ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଏ କ'ଣ ଆପଣ ଏଇ ଯେଉଁ ସଚେତନ ଯେଉଁ ଜାରି ରଖିଛନ୍ତି, ଲୋକ ଆପଣଙ୍କ କଥାକୁ ମାନୁଛନ୍ତି ନା ନାହିଁ? ଏହାକୁ ହେୟ ଜ୍ଞାନ କରି ଆଖିଠାର ମାରି ପୁଣି ସେ ତାଙ୍କ କାର୍ଯ୍ୟ ଜାରି ରଖୁଛନ୍ତି, ବାହାରକୁ ଆସୁଛନ୍ତି ସବୁଦିନ। ସରକାର ବାରମ୍ବାର ଘୋଷଣା କରୁଛନ୍ତି, ଯଦି ଆପଣ କିଛି କାମ ନାହିଁ, ଅତି ଆବଶ୍ୟକ କାମ ନାହିଁ, ତାହେଲେ ଆମେ ବାହାରକୁ ଯିବା ନାହିଁ, ଆମେ ଘରେ ଲକଡାଉନ ହେଇ ରହିବା। ଲକଡାଉନ ମାନେ ଆମେ ଘରୁ ବାହାରକୁ କେହି ବାହାରିବା ନାହିଁ। ଏହାକୁ ଆପଣଙ୍କ ଗାଁର ଲୋକମାନେ ମାନୁଛନ୍ତି ନା ମାନୁନାହାନ୍ତି?
ମୋ ନାଁ ଲୋକନାଥ ଜେନା, ଜଗସ୍ୱାମୀ ଗ୍ରାମବାସୀ, ଆମ ପଞ୍ଚାୟତ ରୂପଦେଇପୁର। ଆମ ଗାଁରେ କିଛି ନ ମାନିବାରୁ 5 ଦିନ ହେଇଗଲା। ବାଧ୍ୟ ପୁରା ଏମିତି ହେଲା ଯେ ଯାହାଫଳରେ ମାନେ ଲୋକ ମାନିଲେନି, ମାନେ ସବୁ ବେପାରୀ ସମସ୍ତେ ଆସିଲେ, କ୍ଷୀର ବେପାରୀ, ଟମାଟୋ ବେପାରୀ ସବୁ ଆସିକି ଗାଁରେ ବସିଲେ। ସେଥିପାଇଁ ବାଧ୍ୟ ହେଇକି ଆମ କ'ଣ ମହାବୀର କ୍ଲବ୍ ଆସିକି ଆମେ ସବୁ ପିଲା ମିଶିକି ଏକାଠି ଆମେ ଆଗ ବାଟ ବନ୍ଦ କଲୁ। ଯାହାଫଳରେ କି ବାଟ ବନ୍ଦ କରିବା ଦ୍ୱାରା ଲୋକ ଆମକୁ ଏଣ୍ଟ୍ରି କଲେ ତ ଭାଇରସ୍ ଆସିବ ନା, ତ ସେଥିପାଇଁ କିଛି ଏମିତି ପଦକ୍ଷେପ ନେଲୁ। ଆଶା ଦିଦି ସମସ୍ତଙ୍କୁ ସଚେତନ।
ଆପଣ ଏଠି ଆମେ ଦେଖୁଛୁ, ଆପଣ ଏଇ ଯୋଉ ବାଡ଼ ବାନ୍ଧିଛନ୍ତି, ତା ଦେହରେ ଲେଖିଛନ୍ତି, ଯିଏ ନିୟମ ଉଲ୍ଲଂଘନ କରିବ ବା ଗାଁ ଭିତରୁ ଯିଏ ପ୍ରବେଶ କରିବ ବା ଗାଁରୁ ଯିଏ ବାହାରକୁ ଯିବ, ତାକୁ 100 ଟଙ୍କା ଜରିମାନା। ଏହାକୁ ଲୋକ କିଛି ବିରୋଧ କରୁନାହାନ୍ତି?
ନା, ଏଠି ଆମେ ସମସ୍ତେ ସହଯୋଗ କରୁ, ଗ୍ରାମବାସୀ ବହୁତ ସହଯୋଗ କରୁ।
ନିଶ୍ଚିନ୍ତ ଭାବେ ତାଙ୍କୁ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। ନିଶ୍ଚିନ୍ତ ଭାବେ ଏଠି ଗୋଟେ ଶାନ୍ତ ଶିଷ୍ଟ ପରିବେଶ ଏଠି ଯାହା ଆପଣ ପରିଲକ୍ଷିତ ହେଉଥିବେ, ଦେଖୁଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ସମସ୍ତେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। ଏବଂ ମହାବୀର କ୍ଲବ ତରଫରୁ, ଆମେ ମେଟ୍ରୋ ଟିଭି ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର, ମେଟ୍ରୋ ଟିଭି।